ଦେଖନ୍ତୁ, ଏଣିକି ସାଧାରଣ ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ମିଳିବ ଶ୍ରୀମନ୍ଦିରରେ। ଏ ନେଇକି ମଧ୍ୟ ଗତକାଲି ଆଇନ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଆମେ ମଧ୍ୟ ଜାଣିଛେ, ପୂର୍ବରୁ ଯେଭଳି ଭାବରେ ଗୋଟେ ଏଥିପାଇଁ ସ୍ୱତନ୍ତ୍ର ବଜେଟ୍ ଗୋଟେ କରାଯାଉଥିଲା ଯେ ସମସ୍ତ ଭକ୍ତ ଯେଉଁ ଆସନ୍ତି ସେମାନଙ୍କୁ ମହାପ୍ରସାଦ ପାଇବେ ସେଥିପାଇଁ। ତେବେ ଏ ନେଇକି ମଧ୍ୟ ପୂର୍ବରୁ କ'ଣ ବ୍ୟବସ୍ଥା ଥିଲା, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ତଥା ବିଶ୍ୱାସ ବିନାୟକ ଦାସ ମହାପାତ୍ର ଆପଣଙ୍କୁ ସ୍ୱାଗତ କରିବି। ଗତକାଲି ଆଇନ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଏଣିକି ସମସ୍ତେ ମହାପ୍ରସାଦ ମାଗଣାରେ ପାଇବେ, ତ କେମିତି ତାଙ୍କୁ ଦିଆଯିବ ଏବଂ ଏଇ ବ୍ୟବସ୍ଥା କ'ଣ ରହିଛି?
ଶୁଣନ୍ତୁ, ପ୍ରସ୍ତାବ ତ ଭଲ, ଭକ୍ତମାନେ ମାଗଣାରେ ମହାପ୍ରସାଦ ପାଇବେ, ତା ଦେହରେ କୌଣସି ଅସୁବିଧା ନାହିଁ। ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ଯଦି ନିଷ୍ପତ୍ତି କଲା ତାହେଲେ ଭଲ କଥା। ତେଣୁକରି ଗୋଟେ ଜିନିଷ ହେଉଛି ଯେ ମହାପ୍ରସାଦ କିଛି କିଛି ଦିଆଯାଉଥିଲା ଆମର ହାତରେ, ମହାପ୍ରଭୁଙ୍କର ଦର୍ଶନ ସାରିକି ଆଇଲା ପରେ ମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା, ସେ ଟିକେ ଏଇନେ ବନ୍ଦ ହେଇଯାଇଛି ଏବଂ ତା ପାଇଁ ସ୍ୱତନ୍ତ୍ର ଯେ ବଜେଟର ଆବଶ୍ୟକତା ରହୁଛି, କେଉଁ ଭଳି ଭାବରେ ପ୍ରସାଦ ଦିଆଯିବ, କାହିଁକିନା ସେଠି ସୁଆରମାନଙ୍କର ବି ତାଙ୍କର ଅବଢ଼ାପତ୍ର ବିକୁଛନ୍ତି, ତେଣୁକରି କେଉଁଭଳି ଭାବରେ ପ୍ରସାଦ ଦିଆଯିବ, କେମିତି ଦିଆଯିବ, କେଉଁମାନଙ୍କୁ ଦିଆଯିବ, ଏସବୁ ଉପରେ ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେବେ, ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଆଉ ଯଦି ଗରିବ ଭକ୍ତମାନଙ୍କୁ ମହାପ୍ରସାଦ ଦିଆଗଲା ଆହୁରି ଭଲ କଥା, ଉତ୍ତମ କଥା, ଆକୁ ଆମେ ତାକୁ ସ୍ୱାଗତ କରିବା। କିନ୍ତୁ ୟା ପାଇଁ ସ୍ୱତନ୍ତ୍ର ଗୋଟେ ବଜେଟ୍ ହେବା ଦରକାର, ଏଇ ବଜେଟ୍ରେ ପଇସା ଆସିକରି ଏ ଜିନିଷ ହେବା ଦରକାର।
ତ ଇଏ ଆମେ ମଧ୍ୟ ପୂର୍ବରୁ ଦେଖିଥିଲେ ଇଏ ଚାଲୁଥିଲା, କିନ୍ତୁ ବନ୍ଦ ହେଇଯାଇଥିଲା, ଦୀର୍ଘ ବର୍ଷ ଧରି ଏ ବ୍ୟବସ୍ଥା ବନ୍ଦ ହେଇଯାଇଥିଲା। କିନ୍ତୁ ସରକାର ଏ ଗୋଟେ ଆରମ୍ଭ କରିଛନ୍ତି, ନୂଆ ପ୍ରୟାସ ଆରମ୍ଭ କରିବେ ବୋଲି ଗୋଟେ ଯୋଜନା ରଖିଛନ୍ତି।
ନାଇଁ, ଯୋଜନା ଯେଉଁଟା କରିଛନ୍ତି ଭଲ, କାହିଁକିନା ମହାପ୍ରସାଦ ଗରିବମାନେ ବହୁତ ଲୋକ ଆସୁଛନ୍ତି, ବର୍ତ୍ତମାନ ଏକରେ ରହିବାର ସୁବିଧା ପାଉନାହାନ୍ତି, ତାଙ୍କ ପାଇଁ ସେଭଳି ସ୍ୱଳ୍ପ ମୂଲ୍ୟର ଘର ଦ୍ୱାର ବି ଏଠି ନାହିଁ। ଆଉ ଏବଂ ମହାପ୍ରସାଦ ବି ଯେଉଁଭଳି ଦରର ଅଛି, ସେମାନେ ବି ମହାପ୍ରସାଦ ବି ପାଇପାରୁନାହାନ୍ତି, ହାତରେ କଣିକେ ପାଇକି ଯାଉଛନ୍ତି। ତେଣୁକରି କିଛି ଧର୍ମଶାଳା କରାଯାଉ, ଖାଲି ଲାଇଟ୍ ପାଣି ଖର୍ଚ୍ଚରେ ଭକ୍ତମାନେ ରହନ୍ତୁ ଏବଂ ସେଥିପାଇଁ ମହାପ୍ରସାଦ ହେଲେ ଗରିବ ଲୋକ ବହୁତ ଉପକୃତ ହେବେ।
ନିଶ୍ଚୟ, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ ବିନାୟକ ଦାସ ମହାପାତ୍ରଙ୍କର, ଏବଂ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଉଛି, କାହିଁକିନା ଯେହେତୁ ସାଧାରଣ ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛି ସେ ସମୟରେ ସେ ମହାପ୍ରସାଦଟି ପାଇପାରୁନି, କାହିଁକିନା ମହାପ୍ରସାଦର ବର୍ତ୍ତମାନ ସମୟରେ ଯେଉଁଭଳି ପ୍ରକାରେ ଦର ରହିଛି ତାହା ତା ପାଇଁ ସମ୍ଭବ ହେଉନାହିଁ। କିନ୍ତୁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କୁ ଯୋଗାଇ ଦିଆଯିବ, ନିହାତି ପକ୍ଷେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିସହିତ ରହିବାର ବ୍ୟବସ୍ଥା ମଧ୍ୟ ସେମାନଙ୍କ ପାଇଁ କରାଯାଉ, କାହିଁକିନା ଦେଖନ୍ତୁ ଅନେକ ଧର୍ମଶାଳା ଥିଲା, ତାହା ମଧ୍ୟ ଭାଙ୍ଗିରୁଜି ଗଲାଣି, ତାକୁ ମଧ୍ୟ ଧର୍ମଶାଳା କରାଯାଉ, କେବଳ ପାଣି ଲାଇଟ୍ ଖର୍ଚ୍ଚରେ ସେମାନେ ରୁହନ୍ତୁ ବୋଲି କୁହାଯାଇଛି। କାହିଁକିନା ଏଠି ସବୁ ପ୍ରକାର ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ପ୍ରତ୍ୟେକ ଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। କେବଳ ଓଡ଼ିଶାର ନୁହଁ, ଓଡ଼ିଶା ବାହାରର, ଭାରତ ଏବଂ ଭାରତ ବାହାରରୁ ଯେଉଁ ଭକ୍ତ ଆସୁଛନ୍ତି ସେମାନେ କିଭଳି ଭାବରେ ଏଠି ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ମହାପ୍ରସାଦ ପାଇବେ, ଏଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ଦରକାର ପଡ଼ିଛି। ଏବଂ ଏ ନେଇକି ମଧ୍ୟ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର କହିବା ସ୍ୱତନ୍ତ୍ର ଭାବେ ଆରମ୍ଭ କଲେଣି, ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ ଇଏ କେବେ ଆରମ୍ଭ ହେଉଛି, ଏଥିପାଇଁ କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ସରକାର ଗ୍ରହଣ କରୁଛନ୍ତି, ତାକୁ ନେଇକି ସମସ୍ତଙ୍କର ଏବେ ଅପେକ୍ଷା।